ସାପ୍ଲିନଙ୍କର ବାହାଘର ହେଲେ କାହିଁକି କାହାରିକୁ ନ ଜଣାଇ ବିବାହ କଲେ ସୁମନ? ସାପ୍ଲିନ ନିଜ ଫ୍ୟାନମାନଙ୍କ ସହିତ କ'ଣ ପାଇଁ ଏତେ ବଡ଼ କଥା ସେୟାର କରିନଥିଲେ? କାହିଁକି କାହାରିକୁ ନ ଜଣାଇ ବିବାହ କଲେ ସୁମନ ଆଉ ସାପ୍ଲିନ? ପ୍ରକୃତରେ କ'ଣ ରହିଥାଇପାରେ ଅସଲ କାରଣ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ତାରିଣୀ ଆଖିର ତାରା ଧାରାବାହିକରେ ଏହି ଯୋଡ଼ିକୁ ପ୍ରଥମ ଥର ପାଇଁ ଦେଖିଥିଲେ ଏବଂ ଦର୍ଶକମାନେ ଏହି ଯୋଡ଼ିକୁ ଏବେ ବି ବେଶ ପସନ୍ଦ କରୁଛନ୍ତି। ଧାରାବାହିକ ବନ୍ଦ ହେଲା ପରେ ବି ସାରା ଓଡ଼ିଶାବାସୀ ଏହି ଯୋଡ଼ିଙ୍କର ଦିବାନା ପାଲଟି ଯାଇଛନ୍ତି ଏବଂ ଏହିସବୁ ଭିତରେ ତାଙ୍କର ବାହାଘରକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ସୁମନ ଆଉ ସାପ୍ଲିନଙ୍କର ବାହାଘର ସୋସିଆଲ ମିଡ଼ିଆରେ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ତାରିଣୀ ଆଖିରେ ତାରା ଧାରାବାହିକ ବନ୍ଦ ହେଲା ପରେ ସୁମନ ଏବଂ ସାପ୍ଲିନ ଏକ ବ୍ଲଗ୍ ଚ୍ୟାନେଲ ଚଲାଉଛନ୍ତି ଏବଂ ଯେଉଁଥିରେ କି ସେମାନେ ଏକ ସମୟରେ ଏକାଠି ଆସିଥାନ୍ତି। ସେମାନେ ଆଲବମରେ ମଧ୍ୟ ଏକାଠି ନଜର ଆସିଛନ୍ତି। ତାହା ସହିତ ବର୍ତ୍ତମାନ ସମୟରେ ସାପ୍ଲିନ ଏକ ତରଙ୍ଗ ଟିଭି ଧାରାବାହିକରେ କାମ କରୁଥିବା ବେଳେ ସୁମନ ଏକ ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକରେ କାମ କରୁଛନ୍ତି। ଏହି ସବୁଥିରେ ତାଙ୍କର ବାହାଘର ଫଟୋ ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠି କହି ରଖିବୁ କି, ସ୍ପଷ୍ଟ ଭାବରେ କହି ରଖିବୁ କି ଏହି ଫଟୋ ଗୁଡ଼ିକ ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ, ରିଏଲ୍ ସେମାନେ ବିବାହ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁମନ ଏବଂ ସାପ୍ଲିନ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।